ଖାଇବା ଯାଉ କାହିଁକି ଯାଇଥିଲୁ? ମୋ ଭାଇର ପ୍ରେଷ୍ଟିଜ ବିକ୍ କରିବା ପାଇଁ ଯାଇଥିଲୁ? ଖାଇବା ପାଇଁ କାହିଁକି ଯାଇଥିଲୁ?
ନାଇଁ, ମାନେ ମୁଁ ଏ ଖାଇବା ମୋ କଥା ଶୁଣ।
ଖାଇବାକୁ କାହିଁକି?
ଖାଇବା ମୁଁ ଆଣିବା କଥାରୁ ଆଣିଛି। କେତେ ସମୟ ଅପେକ୍ଷା କରିଲି, କେହି ବି ମତେ ଡାକିଲେନି। ସକାଳୁ କିଛି ବି ଖାଇନଥିଲି ମୁଁ। ଏ ଭୋକ ଜମା ସହିପାରିଲିନି। ଦେଖିଲି ଯେତିକି ଲୋକ ଖାଇକି ଫିଙ୍ଗି ଦଉଛନ୍ତି, ଏ ଜଣକୁ ଖାଇବାର ଆମ ଦୁଇ ଜଣଙ୍କ ପେଟ ପୁରି ହେଇଯିବ। ସେଇଠୁ ମୁଁ ଦିଟା ପତ୍ର ଉଠେଇ ଆଣିଲି। ଗୋଟେ ପତ୍ର ମୁଁ ଖାଇଦେଲି, ଆଉ ଗୋଟେ ପତ୍ର
ସତ୍ୟାର, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଏ ସତ୍ୟା, ତୁ ମତେ ସେତେବେଳେ ଭଳି।
ଜାଣିଲୁ, ଆଜି ପା ତୋ ପୁଅର ବାହାଘର। ବାହାଘର ମା କାନ୍ଦିଲେ ପୁଅର ଅମଙ୍ଗଳ ହବ। କାନ୍ଦ, କାନ୍ଦ।
ଏଇ, ଆମେ ଯାହାକୁ ଏତେ ବେଶୀ ଭଲ ପାଉଛେ, ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ଏ ସତିଆ, ଚାଲ ଆମେ ଦୁଃଖକୁ ଭଲ ପାଇବା।
ସେ ବି ଆମଠାରୁ ଦୂରେଇ ଯିବ ନା?
ଆଲୋ ହଁ।
ଯିବ ନା ସେ ଦୂରେଇ?
ହଁ, ହସିଦେଲେ ଲୁହ ଚାଲିଯାଏ, ହସିଦେଲେ ଦୁଃଖ ଘୋଚିଯାଏ। ଆଲୋ ହସୁନୁ, ହସ ମା, ହସୁନୁ। ଆରେ ହସ, ଆରେ ହସୁନୁ, ଆରେ ହସ।
ଆରେ ଆକାଶ, ଆରେ ତୁ କୁଆଡ଼େ ଆସିଛୁ ରେ?
ଆରେ ଆକାଶ, ତୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ମୁଁ ମୋ ଭାଇର ବରବେଶ ଦେଖିବାକୁ ଆସିଛି।
ଆଉ ମୁଁ ଏଟାକୁ ଲାଇଟ୍ ନେଇ ଆସିଛି।
ମୁଁ ତ ବାଜା ବଜେଇ ଆସିଛି। ଆଉ ମୁଁ ରିକ୍ସା ଟାଣି ଟାଣି ଆସିଛି।
ଏ କେଶ, ଆରେ ତୁ ଆସିଲୁ, ହେଲେ ଆମ ରୂପାଟା ଗଲା କୁଆଡ଼େ ବା?
କୋଉଠି ମୋ ଗେହ୍ଲି ଭଉଣୀ ରୂପା?
ଆରେ କହୁନୁ, ଆରେ ଆମ ରୂପାଟା କୋଉଠି ଅଛି?
ଆମ
ମୁଁ ଏଇଠି ଅଛି ଲୋ ଭାଉଜ। ମୁଁ ଅଇଁଠା ପତ୍ର ଗୋଟେଇବାକୁ ଆସିଛି।